ମୋଦି ସରକାରଙ୍କ ଯୋଜନାକୁ ଚ୍ୟାଲେଞ୍ଜ କରିବା ସହିତ ବିରୋଧ କରିଲେ ତାମିଲ ଅଭିନେତା ଥାଲାପତି ବିଜୟ। ୱାନ ନେସନ ୱାନ ଇଲେକ୍ସନକୁ ଏଭଳି ବିରୋଧ କରିଛନ୍ତି ଥାଲାପତି। ନୂଆ କରି ବିଜୟ ଗଢ଼ିଥିବା ଦଳ ତାମିଲଗା ଭେଟ୍ରି କାଜଗମ ରବିବାର ମୋଦି ସରକାରଙ୍କର ୱାନ ନେସନ ୱାନ ଇଲେକ୍ସନ ଯୋଜନାକୁ ବିରୋଧ କରି ଏକ ସଂକଳ୍ପ ପାରିତ କରିଛନ୍ତି। କିଛିଦିନ ହେବ ସମଗ୍ର ଦେଶରେ ଗୋଟିଏ ସମୟରେ ନିର୍ବାଚନ କରାଇବାକୁ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ବିରୋଧୀ ଓ ବିଜେପି ମୁହାଁମୁହିଁ ସ୍ଥିତିରେ ଥିଲେ। ଏଭଳି ପରିସ୍ଥିତିରେ ଏହାକୁ ବିରୋଧ କରି ଏକ ସଂକଳ୍ପ ପାରିତ କରିଛନ୍ତି ବିଜୟ। କେବଳ ଏତିକି ନୁହେଁ, ତାମିଲନାଡୁରୁ National Eligibility cum Entrance Test ହଟାଇବାକୁ ମଧ୍ୟ ଦାବି କରିଛନ୍ତି ବିଜୟଙ୍କ ଦଳ। କେବଳ ଶାସନ ବିଜେପି ନୁହେଁ, ବିଜୟଙ୍କ ଦଳ ଟିଭିକେ ଟାର୍ଗେଟରେ ରାଜ୍ୟର ଡିଏମକେ ସରକାର ବି ରହିଛନ୍ତି। ଏମକେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମକେ ସରକାର ରାଜ୍ୟର ଜାତିଭିତ୍ତିକ ଜନଗଣନା କରିବାକୁ ଚେଷ୍ଟା କରୁନଥିବା କହିଛନ୍ତି ବିଜୟ। ଏଥିପାଇଁ ସେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ଏହା ସହିତ ତାମିଲନାଡୁର ଶାସକ ଡିଏମକେ ଦଳ କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ଭୁଲି ଯାଇଛି ବୋଲି କହିଛନ୍ତି ବିଜୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।